ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି। ମୁଁ ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ମୁଁ ରିକ୍ସାବାଲା। କିଏ ବୁଝିବ ଏ ରିକ୍ସାବାଲାର ଦୁଃଖକୁ, ନିଜେ ମୁଁ ଜଳି ଜଳି ଯାଏ। ମୋ ଭିତରେ ଥିବା ଲୁହର ଲହୁକୁ ନିତି ନିତି ପିଉଥାଏ। ଅନ୍ୟକୁ ନେବା ଆଣିବା ମୋର କାମ, ପେଟ ଚାଖଣ୍ଡକ ପାଇଁ ଦିନ ରାତି ଖଟୁଥାଏ ପିଲାମାନଙ୍କ ଲାଗି, କାହାର ବିଚାର ନାହିଁ। ଖରା ବର୍ଷା ଶୀତ କାକରରେ ମୋ ରିକ୍ସା ଦିନ ରାତି ଗଡ଼ୁଥାଏ। ମତେ କିଏ ବୁଝନ୍ତିନି ଲୋକମାନେ, ନିରନ୍ତର ସେବା କରୁଥାଏ। ଟିକେ ଭୁଲ ପାଇଁ କେତେ ଯେ ମାଡ଼ଗାଳି ସହିଛି ତ ଏଇ ଦେହ, ମଣିଷ ପଣିଆ ଅଛି ବୋଲି ତ ମୋର ନୀରବେ ବହିଛି ଲୁହ। ଠିକ୍ ପାରିଶ୍ରମିକ ମିଳେ ନାହିଁ ଏଠି, ମୋ ରିକ୍ସା ଖାଲି ସେମାନେ ଦେଖନ୍ତି। ତା ଉପରେ ବସି ଯେତେବେଳେ ଯାଆନ୍ତି, ମନ କଥା କ'ଣ ବୁଝନ୍ତି? ସେମାନେ ଦେଖି ପାରନ୍ତିନି ମୋ ଦେହର ଲହୁ ଲୁହାଣ ଝାଳକୁ। କେତେ କଷ୍ଟକୁ ସହି ରିକ୍ସା ଟାଣୁଛି ମୁଁ ନେଇ ମଣିଷମାନଙ୍କୁ। ମଣିଷମାନେ କ'ଣ ବୁଝିପାରନ୍ତି ଏ ରିକ୍ସାବାଲାର ଦୁଃଖ? ବଞ୍ଚିବାର ରାହା ଖୋଜେ ରିକ୍ସାକୁ ଆଦରି, ପାଇବାକୁ ଟିକେ ସୁଖ। ଏଇ ଜୀବନରେ ଝଡ଼ ଝଞ୍ଜା ଭିତରେ ଆଦରି ନେଇଛି ରିକ୍ସାକୁ। ରାତି ଦିନ ସେବା କରି ମୁଁ ଚାଲିଛି ନେଇ ମଣିଷମାନଙ୍କୁ। ଧନ୍ୟବାଦ।